ବାଇକ ସହିତ ବାଇକ ଧକ୍କା, 3 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ପଞ୍ଚାୟତର ଜଗିବନ୍ଧ ବାଙ୍କ ନିକଟରେ ବାଇକ ସହିତ ବାଇକ ଧକ୍କା ହୋଇ 3 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ ଯେ ଲବିଙ୍ଗି ଗ୍ରାମରୁ ବାହାରି ଠାକୁରଗଡ଼ ଅଭିମୁଖେ ଯାତ୍ରା କରୁଥିବା ବେଳେ ଠାକୁରଗଡ଼ରୁ ରାଣୀବନ୍ଧ ଅଭିମୁଖେ ଆସୁଥିବା ବେଳେ ଅଚାନକ ଭାବେ ଭାରସାମ୍ୟ ହରାଇ ଜଗିବନ୍ଧର ବାଙ୍କଠାରେ ବାଇକ ସହିତ ବାଇକ ଧକ୍କା ହୋଇଥିବା ଦେଖାଦେଇଛି। ଘଟଣାସ୍ଥଳରେ ଲବିଙ୍ଗି ଆଡ଼ୁ ଆସୁଥିବା ବାଇକ୍ରେ 3 ଜଣ ବସିଥିବା ବ୍ୟକ୍ତି ବିଶେଷ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିବା ବେଳେ ଠାକୁରଗଡ଼ରୁ ଆସୁଥିବା ବାଇକ୍ ଚାଳକ ସାମାନ୍ୟ ଆହତ ହୋଇ ଘରୁ ଚାଲିଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଠାକୁରଗଡ଼ ଥାନା ଅଧିକାରୀ ପୀତାମ୍ବର ମଲ୍ଲିକ, ସବ୍ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ବେହେରା ଓ ବିଶ୍ୱାଳ ବାବୁଙ୍କ ସହିତ ଥାନା ଷ୍ଟାଫ୍ ପହଞ୍ଚି ଗୁରୁତର ଅବସ୍ଥାରେ ଥିବା ଇଞ୍ଜର୍ଡମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇଥିବା ବେଳେ ଧକ୍କା ହୋଇ ଭାଙ୍ଗିଯାଇଥିବା ଗାଡ଼ିକୁ ଜବତ କରି ଥାନାକୁ ନେଇ ଘଟଣାର ତଦନ୍ତ ଚଳାଇଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।